21 ମାସ ପାଇଁ ଦୀପା କର୍ମକାର ସସ୍ପେଣ୍ଡ। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାର 21 ମାସ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ତେବେ ତାଙ୍କ ବିରୋଧରେ ଆନ୍ତର୍ଜାତୀୟ ଟେଷ୍ଟିଂ ଏଜେନ୍ସିର କାର୍ଯ୍ୟାନୁଷ୍ଠାନ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ନିଷେଧ ନିଶା ସେବନର ପ୍ରମାଣ ମିଳିବା ପରେ ଦୀପା କର୍ମକାର ସସ୍ପେଣ୍ଡ ହୋଇଛନ୍ତି। ତେବେ ସେ 21 ମାସ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିବା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା କରିଛି। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳ ଘରେ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି ତନାଘନା ବେଳେ ଗୋପାଳ ଦାସଙ୍କ ଘରୁ ଡାଏରୀ ଓ କିଛି ହାତଲେଖା କାଗଜପତ୍ର ଜବତ ହୋଇଛି। ପୁଣି ଚୀନର ଗୁପ୍ତଚର ବେଲୁନ ଦୃଶ୍ୟମାନ। ଲାଟିନ୍ ଆମେରିକା ଉପରେ ଚୀନର ଗୁପ୍ତଚର ବେଲୁନ ଦୃଶ୍ୟମାନ ହୋଇଛି। ଏହା ପୂର୍ବରୁ ମଣ୍ଟାନାରେ ପ୍ରଥମ ଗୁପ୍ତଚର ବେଲୁନ ଠାବ ପରେ ଏହା ଦ୍ୱିତୀୟ ଘଟଣା। ତେବେ ଏହାକୁ ନେଇ ବିଶ୍ୱର ଦୁଇ ସୁପର ପାୱାର ଆମେରିକା, ଚୀନ ମଧ୍ୟରେ ମତଭେଦ ତୀବ୍ର ହୋଇଛି। ବିଧାୟକଙ୍କୁ ମହୁମାଛି ଆକ୍ରମଣ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କୁ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେ ବ୍ଲକ ଅଫିସ ନିକଟରେ ମର୍ଣ୍ଣିଂ ୱାକ୍ ଯିବାବେଳେ ଏହି ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣା, 11 ଜଣ ଗିରଫ। ବାଲେଶ୍ୱର ସହଦେବ ଖୁଣ୍ଡା ଦହପଡ଼ାରେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଆଜି ମୋଟ 11 ଜଣଙ୍କୁ ଗିରଫ କରିଛି। ଉପଜିଲ୍ଲାପାଳଙ୍କ ଚଢ଼ାଉ ବେଳେ ବାଲି ମାଫିଆ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଥିଲା ପୋଲିସ। ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କର।